କ୍ୟୁନେଟ୍ ଠକେଇ ମାମଲାରେ କାର୍ଯ୍ୟାନୁଷ୍ଠାନ ପାଇଁ ଇଓଡବ୍ଲ୍ୟୁକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଅନ୍ୟ ରାଜ୍ୟରେ ବ୍ୟାନ୍ ହୋଇଥିବା ହେତୁ ରାଜ୍ୟରେ ଏକ ଆଡଭାଇଜରୀ ଜାରି ପାଇଁ ଗୃହ ବିଭାଗ ଓ ଅର୍ଥ ବିଭାଗକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ନେଟୱାର୍କ ମାର୍କେଟିଂ ସଂସ୍ଥା କ୍ୟୁନେଟ୍ ଠିକ୍ ଚିଟ୍ଫଣ୍ଡ ଢାଞ୍ଚାରେ ଲୋକଙ୍କଠାରୁ କୋଟି କୋଟି ଟଙ୍କାର ଠକେଇ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଭଏସ୍ ଅଫ୍ ଭିକ୍ଟିମ୍ର ଅଧ୍ୟକ୍ଷ ଜ୍ଞାନରଞ୍ଜନ ମିଶ୍ର ମୁଖ୍ୟ ଶାସନ ସଚିବଙ୍କ ନିକଟ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ ଗୃହ ବିଭାଗ, ଅର୍ଥ ବିଭାଗ ଓ ଇଓଡବ୍ଲ୍ୟୁକୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଇଓଡବ୍ଲ୍ୟୁ ସଂସ୍ଥାର 3 ଜଣ ସିନିୟର ପାର୍ଟନରକୁ ଗିରଫ କରିଥିଲା। ତେବେ ଏପର୍ଯ୍ୟନ୍ତ ସଂସ୍ଥାର ମୁଖ୍ୟଙ୍କ ପାଖରେ ପହଞ୍ଚି ପାରିନି ଇଓଡବ୍ଲ୍ୟୁ। କ୍ୟୁନେଟ୍ ଠକେଇ ମାମଲାରେ କାର୍ଯ୍ୟାନୁଷ୍ଠାନ ପାଇଁ ଇଓଡବ୍ଲ୍ୟୁକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଅନ୍ୟ ରାଜ୍ୟରେ ବ୍ୟାନ୍ ହୋଇଥିବା ହେତୁ ରାଜ୍ୟରେ ଏକ ଆଡଭାଇଜରୀ ଜାରି ପାଇଁ ଗୃହ ବିଭାଗ ଓ ଅର୍ଥ ବିଭାଗକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ନେଟୱାର୍କ ମାର୍କେଟିଂ ସଂସ୍ଥା କ୍ୟୁନେଟ୍ ଠିକ୍ ଚିଟ୍ଫଣ୍ଡ ଢାଞ୍ଚାରେ ଲୋକଙ୍କଠାରୁ କୋଟି କୋଟି ଟଙ୍କାର ଠକେଇ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଭଏସ୍ ଅଫ୍ ଭିକ୍ଟିମ୍ର ଅଧ୍ୟକ୍ଷ ଜ୍ଞାନରଞ୍ଜନ ମିଶ୍ର ମୁଖ୍ୟ ଶାସନ ସଚିବଙ୍କ ନିକଟ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ ଗୃହ ବିଭାଗ, ଅର୍ଥ ବିଭାଗ ଓ ଇଓଡବ୍ଲ୍ୟୁକୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଇଓଡବ୍ଲ୍ୟୁ ସଂସ୍ଥାର 3 ଜଣ ସିନିୟର ପାର୍ଟନରକୁ ଗିରଫ କରିଥିଲା। ତେବେ ଏପର୍ଯ୍ୟନ୍ତ ସଂସ୍ଥାର ମୁଖ୍ୟଙ୍କ ପାଖରେ ପହଞ୍ଚି ପାରିନି ଇଓଡବ୍ଲ୍ୟୁ।